ଭଜରେ ମନ ମାଧବ ମଧୁସୂଦନ, କୃଷ୍ଣ କେଶବ ବାସୁଦେବ କୃଷ୍ଣ କେଶବ ହରି ବାସୁଦେବ ଦଇତାରୀ, କୃଷ୍ଣ କେଶବ ହରି ବାସୁଦେବ ଦଇତାରୀ, କୃଷ୍ଣ କେଶବ ହରି ବାସୁଦେବ ଦଇତାରୀ, ସୁନ୍ଦର ନନ୍ଦ ନନ୍ଦନ ଭଜରେ ମନ ମାଧବ ମଧୁସୂଦନ, ଭଜରେ ମନ ମାଧବ ମଧୁସୂଦନ। ଭଜରେ ପରମାନନ୍ଦ ଭଜ ମୁରାରୀ ମୁକୁନ୍ଦ, ଭଜରେ ପରମାନନ୍ଦ ଭଜ ମୁରାରୀ ମୁକୁନ୍ଦ, ପଦ୍ମନାଭ ଆଦି ବନ୍ଦ ତୁଟିବ ସକଳ ଦ୍ୱନ୍ଦ, ତୁଟିବ ସକଳ ଦ୍ୱନ୍ଦ, ତୁଟିବ ସକଳ ଦ୍ୱନ୍ଦ, ତୁଟିବ ଏ ଭବ ଭୟ, ତୁଟିବ ଏ ଭବ ଭୟ, ତୁଟିବ ଏ ଭବ ଭୟ, ତୁଟିବ ଏ ଭବ ଭୟ, ମନ ବନ୍ଦନ ଭଜରେ ମନ ମାଧବ ମଧୁସୂଦନ। ଭଜରେ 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 ମାଧବ ମଧୁସୂଦନ, ଭଜରେ ମନ ମାଧବ ମଧୁସୂଦନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏ ସଂସାର ସାର ପ୍ରଭୁ, ଏ ସଂସାର ସାର ପ୍ରଭୁ, ଏ
ସ୍ତ୍ରୀ କି ବିବସନା କରିବାକୁ ଗଲି ବୋଲି ମୁଁ ଗୋଟେ ଆତତାୟୀ ଲୋ ମା।
ବାବା।
ଅଗ୍ନିଦୋ ଗରଦ ଶୈବ ଶସ୍ତ୍ର ପାଣି ଧନାପହ କ୍ଷତ ଧାରା ପହାରିଚ। ଯିଏ ଅନ୍ୟର ସମ୍ପତ୍ତି କି ଅପହରଣ କରେ, ସିଏ ଗୋଟିଏ ଆତତାୟୀ।
ହେଲା।
ତେଣୁ ମା, ତୁ ଭୀମ ଭଳି ଭାଇକି ଅଭିଶାପ ଦେନି। ଏତିକି ବେଳେ ଆପଣଙ୍କର ଦ୍ୱିତୀୟ ପାଣ୍ଡବ ବୃକୋଦର ଭଗବାନ କୃଷ୍ଣକୁ ଆଣି ପହଞ୍ଚି ଯାଇଛି ଦୁର୍ଯ୍ୟୋଧନ ପାଖରେ।
ହେଲା ହେଲା ହେଲା।
ଉରୁ ଭଗ୍ନ ହେଇକି ପଡିଛି।
ହଁ ହଁ, ଭାଗିଛି ଆଉ।
ମା ଗାନ୍ଧାରୀ ଜାଣିପାରିଲା କୃଷ୍ଣ ଆସି ପହଞ୍ଚିଛନ୍ତି।
ହେଲା ହେଲା ହେଲା।
କହିଲେ, ଧନରେ, ଗୋଟେ କାମ କର।
କଣ?
ସେ ତ ଭାବଗ୍ରାହୀ ବିଶ୍ୱ ଚିନ୍ତାମଣି ହୃଷିକେଶ କୃଷ୍ଣ।
ଗୋଟା ମୁଣ୍ଡିଆଟେ ମୋ ବାପା ମାରେ ତ ଶେଷ ପିରିୟଡରେ।
ତାଙ୍କୁ ଗୋଟିଏ ମୁଣ୍ଡିଆଟିଏ ମାର, ମୁକ୍ତି ପାଇଯିବ।
ହେଲା ମା।
ତାକୁ ଦେଖିକି ଟିକେ ମୁଣ୍ଡିଆ ମାର। ଦୁର୍ଯ୍ୟୋଧନ କହିଲା, ମା, ଏଇ କୃଷ୍ଣଟା କୋଉଠୁ ମୋ ଗୁଣରେ ଅଧିକ ଯେ ମୁଁ ତାକୁ ମୁଣ୍ଡିଆ ମାରିବି?
ଠିକ ମା।
କୃଷ୍ଣ କିଏ? ବିଶ୍ୱର ବିଶାଳ ବଡ ଆଡଭୋକେଟ ହଉଛି ଦୁର୍ଯ୍ୟୋଧନ।
ହେଲା।
ହୁଁ।
ସେ ମୋଠୁ କୋଉଥିରେ ବଡ ଯେ କୋଉ ଗୁଣରେ ମାରିବି?
ଦୁର୍ଯ୍ୟୋଧନଠୁ ବଡ ଓକିଲ 18 ପୁରାଣରେ ଖୋଜିଲେ ଆପଣ ପାଇବେନି।
ଆଚ୍ଛା।
କାହିଁକି ନା ଯୋଉ ଓକିଲର କଥାଟା ଅକାଟ୍ୟ ହବ ପିଲେ, ସେଇ ଓକିଲଟା ଟାଣୁଆ।
ଆଜ୍ଞା ଆଜ୍ଞା।
ନା ଭୁଲ କହୁଛି? 18 ପୁରାଣରେ ଦୁର୍ଯ୍ୟୋଧନ ଭଳିଆ ଟାଣୁଆ ଓକିଲ କେହି ନାହିଁ।
ନା ନା ନା।
ଦୁର୍ଯ୍ୟୋଧନ କହିଲା, କହୁନୁ ମା, କେମିତି କୃଷ୍ଣଟାକୁ ମୁଣ୍ଡିଆ ମାରିବି? ନା ମାନେ ନା ସିଏ ପରା ଗୋବିନ୍ଦ, ମୁଣ୍ଡିଆ ମାର। ନା ସେଇ ତ ଗୋବିନ୍ଦ, ମାନ ଗୋବିନ୍ଦ। ଇଏ ସେ ବୋଲାଏ ନାରାୟଣ।
ସେ ବୋଲାଏ ନାରାୟଣ, ଭଲା ସେ ବୋଲାଏ ନାରାୟଣ।
ସେଇ ତ ଗୋବିନ୍ଦ, ମାନ ଗୋବିନ୍ଦ।
ସେ ବୋଲାଏ ନାରାୟଣ, ସେ ବୋଲାଏ ନାରାୟଣ, ଭଲା ସେ ବୋଲାଏ ନାରାୟଣ।
କୌରବ କୂଳ ଇଷ୍ଟ ମୋର ନାମ।
କୌରବ କୂଳ ଇଷ୍ଟ ମୋର ନାମ।
କୌରବ କୂଳ ଇଷ୍ଟ
ମୋର ନାମ। କୌରବ କୂଳ ଇଷ୍ଟ ମୋର ନାମ।
ମୁଁ କର୍ଣ୍ଣା ଗୋ ନାରାୟଣ ଗୋ ମାତ। ତାର ପରେ କମଳ ଶୋଭିତ
ଗୋ ମାତା।
ମୋର ଗତିରେ ତ ବିକଶିତ
ଗୋ ମାତା।
ତାର ବାମାଙ୍ଗେ ଲକ୍ଷ୍ମୀ ଶୋଭିତ ଗୋ
ମାତା।
ମୋର ଗତିରେ ତ ବିକଶିତ। ଦୁର୍ଯ୍ୟୋଧନ କହିଲା, କହିଲା, କୋଉ ନ୍ୟାୟରେ କୃଷ୍ଣକୁ ମୁଣ୍ଡିଆ ମାରିବି?
ହଁ। ସେ ମୋଠୁ କୋଉ ଗୁଣରେ ବଡ ମା?
ସିଏ ଗୋବିନ୍ଦ ହେଲେ ମୁଁ ମାନ ଗୋବିନ୍ଦ।
ମୁଁ ମାନ ଗୋବିନ୍ଦ। ଦେଖେ ମା, ଅକ୍ଷରରେ ବଡ ହେଲି।
ତାର ତିନି ଅକ୍ଷର ଗୋବିନ୍ଦ।
ମୁଁ ଚାରି ଅକ୍ଷର ଲୋ ମା।
ନାଇଁ, ତିନି ଅକ୍ଷର।
ପାଞ୍ଚ ଅକ୍ଷର, ପାଞ୍ଚ ଅକ୍ଷର ଲୋ ମା।
କହିଲା, ମୁଁ ହଉଛି ପାଞ୍ଚ ଅକ୍ଷର।
ମାନ ଗୋବିନ୍ଦ।
ସେ ହଉଛି ନାରାୟଣ।
ମୁଁ ପର୍ଣ୍ଣଗ ନାରାୟଣ।
ମୁଁ ପର୍ଣ୍ଣଗା ନାରାୟଣ।
ଏଠି ଛଅ ଅକ୍ଷର ହେଇଗଲା।
ସାତ ଅକ୍ଷର ହେଇଲି। ଟିକେ ଘୋଷୁନୁ, ପାଠ ପଢିକି ଆସୁନୁ।
ମତେ ହାତ ଠାଉଛୁ କଣ ଦିଆ ଭୁଲ କରଉଛୁ ଆଜ୍ଞା। ମୁଁ ସାତ ଅକ୍ଷରରେ ବାପା।
ସେ ନାରାୟଣ।
ମୁଁ ପର୍ଣ୍ଣଗ ନାରାୟଣ ହେଲା।
କହିଲା, ମା, ତା ହାତରେ ଗୋଟିଏ ପଦ୍ମ ଫୁଲ ଶୋଭା ପାଉଛି।
ମାଲୋ। ପଦ୍ମ।
କିନ୍ତୁ ତୋ ପୁଅ ଦୁର୍ଯ୍ୟୋଧନ ଚାଲିଗଲେ
ହଁ ମା, ଚାଲିରେ ମୋର ପଦ୍ମ ଫୁଟୁଛି।
ତା ପାଦ ତଳେ ହଜାର ହଜାର ପଦ୍ମ ଫୁଲ। ତାର କୁଆଡେ ବାମ କୋଳରେ ଲକ୍ଷ୍ମୀ ଅଛି। ମା ଲୋ, ମୋ ସ୍କନ୍ଧ ଦେଶରେ, ମୋ କାନ୍ଧରେ ପରା ମା ଲକ୍ଷ୍ମୀ। ଲକ୍ଷ୍ମୀ ତା କୋଳରେ, କିନ୍ତୁ ମୁଁ ଲକ୍ଷ୍ମୀ କୋଳରେ।
ବାବା।
ମୋ କାନ୍ଧରେ ମୋ ମା ବସିଛି।
ହେଲା ହେଲା।
କହ, କୋଉ ନ୍ୟାୟରେ ମୁଁ ମୁଣ୍ଡିଆ ମାରିବି କୃଷ୍ଣ? କୃଷ୍ଣକୁ ପଚାରିଲା ଦୁର୍ଯ୍ୟୋଧନ।
ହେଲା।
କହିଲା, ରେ ଦୁର୍ଯ୍ୟୋଧନ, ଏ ରେ କୃଷ୍ଣ, ମୋ ମା କହୁଛି ତୋତେ ମୁଣ୍ଡିଆ ମାରିବାକୁ ହେଲେ ଗୋଟିଏ କଥା ମୁଁ ପଚାରିବି।
ହଁ। କଣ ପଚାରିବୁ?
ମୋ ପ୍ରଶ୍ନର ଉତ୍ତର ଦେଲେ ମୁଣ୍ଡିଆଟା ମାରିବି। ଆଉ ଭାବୁଛୁ ମୁଁ ଜାନୁ ବୋଲେ ଜଙ୍ଘଟା ଭାଙ୍ଗି ଯାଇଛି, ମୁଁ ଦୁର୍ବଳ ହେଇଛି ବୋଲିକିରେ? ନାଇଁ ରେ। କହିଲା ଭାବନା ମୁଁ ଜାନୁ ହରା ହୋଇଛି ଦୁର୍ବଳ, ଭାଷା ଗୋଳମାଳ ହେଲେ ହେବି ମୁଁ ସବଳ। କହିଲା କହ, ମୋ ବଂଶ କାହିଁକି ବୁଡ଼ିଲା? ମୁଁ ତୋତେ ପଚାରୁଛି, ମତେ ଉତ୍ତର ଦେ। ହସିଲେ କୃଷ୍ଣ, କହିଲା ମୂର୍ଖ, ଜାଣିପାରୁନୁ?
କଣ ପଚାରିବୁ?
ସାଧାରଣ ଜ୍ଞାନ ରହିବା କଥା।
କଣ?
କଣ ପାଇଁ ମରୁଛୁ? ତୋ ବଂଶ କୋଉଠି ବୁଡୁଛି? ଆରେ ନିର୍ଲଜ, ତୁ ପରା ତୋ ମାମୁଁ ଘର ବଂଶକୁ ବୁଡେଇ ଦେଇଛୁ। ଟେକାଟିଏ ମାଇଲେ ପଥରଟିଏ ଥୁଆ।
ହେଲା ହେଲା।
ଶକୁନି ବଂଶଟା ଯାକକୁ ପଥର ଘର ଭିତରେ ପୁରେଇକି ମାରିନୁ ନା? କିଏ ମାରିଛି?
ତୁ ମାରିନୁ?
ନା।
ଆଉ?
ପାଞ୍ଚଟା କୁକୁର ଦେବେ ଯଦି ଖଲିଏ ଥାଳି ନେଇକି ଅନ୍ନ ଥୋଇବା, ସେ ପାଞ୍ଚ ଜଣ ଭାଗ ବାଣ୍ଟିକି ଖାଇଲେ ପେଟ ପୁରିବନି?
ହେଲା।
ସିଏ ଯଦି ବାଡ଼ିଆ ପିଟା ହେବେ, ତାଙ୍କ ଖଲି ଯଦି ଉପରେ ଉଡ଼ିବ, ସେଥିପାଇଁ ଦାୟୀ ଯିଏ ଦେଇଛି?
ନାଇଁ।
ଯିଏ ଦେଇଛି?
ମାନେ ବୁଝା ପଇଲା ନାହିଁ।
ଦେଖିବା, ଥାଳିଏ ଭୋଜି ନେଇକି ଥୋଇବ ପାଞ୍ଚଟା କୁକୁର ଆଗରେ, କିଏ ମୁଠାଟେ ଖାଉ?
ନାଇଁ, ବାଡ଼ିଆ
ସେ ତାକୁ ହୋ ହୋ, ସେ ତାକୁ ଭୋ ଭୋ, ସେ ତାକୁ ଭୋ ଭୋ ହେଇକି ସବୁ ଫୋପାଡ଼ି ଦେବେ, ଅନ୍ନ ତଳେ ଗଡ଼ିଯିବ, କେହି ବିନ୍ଦୁଏ ଖାଇପାରିବେ
ନାହିଁ।
ମୁଁ ଦେଇଥିଲି ଖାଇବାକୁ, ଇଏ 100 ଭାଇ ବାଡ଼ିଆ ପିଟା ହେଇକି ମଲେ, ସେଥିପାଇଁ ମୋର ଦୋଷ କଣ?
ହଁ ହଁ ବାବା।
ଆଉ ଶକୁନି ବଞ୍ଚିଲା, ମୁଁ କଣ ତାକୁ ମହାମନ୍ତ୍ରୀ କରିନି? କିନ୍ତୁ ତୁ ଏ ମଞ୍ଚାରୁ ପଡି ମାମୁଁ ମଲା, ମତେ ତ ଦଇବ। କହିଲା ଯଦି ମୁଁ ମୋ ମାମୁଁ ଘର ବଂଶ ବୁଡେଇଛି, ମୋର ଗୋଟେ ଜଙ୍ଘ ଭାଙ୍ଗିବା ଠିକ ହେଇଛି। ଆଚ୍ଛା, ମୋ ମାମୁଁ ଘର ବଂଶ ମୁଁ ସବୁ ବୁଡେଇଛି, ଶକୁନିଟା ବଞ୍ଚିଛି ନା ନାଇଁ? ତାହେଲେ ଯଦି ମୋ ମାମୁଁ ଘର ବଂଶ ନ ବୁଡ଼ିକି ତୁ ମୋର ଗୋଟେ ଜଙ୍ଘ ବାଡ଼େଇକି ଭଙ୍ଗେଇ ଦେଲୁ ଭୀମ ତୁ କହିକି, ତୁ ତୋ ମାମୁଁ ଘର ବଂଶ ରଖିଛୁ? କଂସ ବଂଶକୁ କୃଷ୍ଣ ରଖିଛି? ଆଚ୍ଛା, ତୁ ତ ତୋ ମାମୁଁ ଘର ବଂଶ ସବୁ ଯାକ ବୁଡେଇ ଦେଲୁ, ଯଦି ମୋ ମାମୁଁ ଘର ବଂଶ ନ ବୁଡ଼ିକି ମୋର ଗୋଟେ ଜଙ୍ଘ ଭାଙ୍ଗିଛି, ତୋ ମାମୁଁ ଘର ବଂଶ ବୁଡେଇଛୁ, କହ ତୋର କେତେଟା ଜଙ୍ଘ ଭାଙ୍ଗିବ? କହ କୃଷ୍ଣ, ମୋ ବଂଶ କାହିଁକି ବୁଡ଼ିଲା? କୃଷ୍ଣ କହିଲେ ଯଦି ଏଥିରେ ହରେଇଲି, ଆଉ ପଦେ କହୁଛି। କହିଲା ଭାଇ କି ଭାଗ ନ ଦେଇ ରାଜ୍ୟ ତଡାଇଲୁ, ଇଏ ବିପରୀତ ଅନ୍ୟାୟ ଯେ କର୍ମ ଆଚରିଲୁ। କୃଷ୍ଣ ଉତ୍ତର ଦେଲେ, ରେ ଦୁର୍ଯ୍ୟୋଧନ, ତୋ ଭାଇ କି ତୁ ଭାଗ ଦେଇଛୁ ନା? କୋଉ ଭାଇ?
ମୋ ଭାଇ କିଏ?
ନା ପାଣ୍ଡବ। ନା କୋଉ ପାଣ୍ଡବ? ନା ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। କିରେ, ପାଞ୍ଚ ଭାଇ କି ଦେଇଛୁ ଭାଗ? ଆରେ ଯୁଧିଷ୍ଠିର କଣ ମୋ ନିଜ ଭାଇ? ଯୁଧିଷ୍ଠିର ହେଲା ଧର୍ମନନ୍ଦନ, ସେ ଧର୍ମର ପୁଅ। ତାର ଯଦି ସମ୍ପତ୍ତି ଦରକାର, ସେ ଧର୍ମ ସମ୍ପତ୍ତିରେ ଭାଗ ନେବ।
ହେଲା, ବାବା।
ଭୀମ ହେଲା ପବନ ନନ୍ଦନ, ଭୀମ ଯଦି ସମ୍ପତ୍ତି ନେବ, ପବନ ସମ୍ପତ୍ତିରେ ହବ ମାଲିକ। ଅର୍ଜୁନ ହେଲା ଇନ୍ଦ୍ର ପୁଅ, ଅର୍ଜୁନ ଯଦି ସମ୍ପତ୍ତି ନେବ, ଇନ୍ଦ୍ର ସମ୍ପତ୍ତିରେ ଭାଗ ନେବ। ନକୁଳ ସହଦେବ ଅଶ୍ୱିନୀ କୁମାର ସମ ମାତୃ ଶୁଦ୍ଧିଲେ। ଅଶ୍ୱିନୀ କୁମାର ଦିଟା ଇଏ ହେଲେ କାହା ପୁଅ?
ହେଲା।
ନକୁଳ ସହଦେବ ଅଶ୍ୱିନୀ କୁମାରଙ୍କ।
ସେ ତାଙ୍କ ସମ୍ପତ୍ତି ମାଲିକ, ଏଇଟା ମୋ ବାପା ସମ୍ପତ୍ତି। ତଥାପି ହାତୀ ବନସ୍ତରେ ବୁଲିଲେ କାର? ରାଜାର। ସେ ଯେହେତୁ ପାଞ୍ଚଟା ଯାକ କୁନ୍ତି ମାଦ୍ରୀ ମାଠୁ ଜନ୍ମ ହେଇଛନ୍ତି, ବାପାଟା ହଉଛି ପାଣ୍ଡୁ, ମୁଁ ଦେଇଥାନ୍ତି। କିନ୍ତୁ ଏ ମୂର୍ଖ କଣ କଲେ? କଣ କଲେ? କୃଷ୍ଣ ତତେ ପଠେଇଲେ ଭଦ୍ରଲୋକିଆ ହେଇ ପାଞ୍ଚଟା ପଡାକୁ ଦେବାକୁ। କଣ ନା ଇନ୍ଦ୍ରପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା, ଇନ୍ଦ୍ରପ୍ରସ୍ଥ। ଆଚ୍ଛା, ବାଙ୍କି କାଉନସିଲରେ ମନେକର 10ଟା ୱାର୍ଡ ହେଇଥାଉ, ଜଣେ କହିବ ମୁଁ 10ଟା ଯାକ ୱାର୍ଡ ବାଣ୍ଟିକି ନେଇଯିବି, ତାହେଲେ ଯିଏ ଜିତିଛି ସିଏ କଣ ଝାଡୁଦାର କରିବ? ଗୋଟେ ପଞ୍ଚାୟତରେ ମନେକର ପାଞ୍ଚଟା ୱାର୍ଡ ମିଶିଲେ ସରପଞ୍ଚ ହବ। ବିରୋଧୀ ବାଲା କହିବ ଆମକୁ ପାଞ୍ଚଟା ଯାକ ୱାର୍ଡ ଦିଅ, ତା ସରପଞ୍ଚ ପୋଷ୍ଟ ରହିବ?
ଏ ଅନାସ୍ଥା ପ୍ରସ୍ତାବରେ ପଳେଇବ।
ପିଲେ ରହିବ? ଏ ବେଇମାନ ପାଞ୍ଚଟା ଯାକ ପାଣ୍ଡବ କୃଷ୍ଣ ହାତରେ କହିଲେ ପାଞ୍ଚଟା ଯାକ ପଡା ମତେ ଦିଅ। ଆଚ୍ଛା, ହସ୍ତିନା କହିଲେ ପାଞ୍ଚଟା କଟକକୁ ବୁଝାଏ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତ, ବାରୁଣାବନ୍ତ, ହସ୍ତିନା। ମୁଁ ଯଦି ପାଞ୍ଚଟା ଯାକ ଦେଇଦେବି, ଇଏ ଜାରଜ ପିଲା ଗୁଡାକ ହୋଇବେ ରାଜନ।